କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ମାଲକାନଗିରି ମାଓ ପ୍ରବଣ ଅଞ୍ଚଳରେ ତନଖି ସମୟରେ ପୋଲିସ ଓ ସ୍ୱତନ୍ତ୍ର ଅପରେସନ ଦଳ ଯେଉଁଭଳି ମାନବିକତା ଦେଖାଇଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଜାତୀୟ ପତ୍ରିକା ଓପନରେ ପ୍ରକାଶିତ ଏକ ରିପୋର୍ଟର ଲିଙ୍କକୁ ଟ୍ୱିଟ୍ କରି ଏହି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ନଭେମ୍ବର 26 ତାରିଖରେ ଅପରେସନ ସମୟରେ ଓଡ଼ିଶା ପୋଲିସ, ଏସ୍ଓଜି ଓ ବିଏସ୍ଏଫ୍ର ମିଳିତ ଦଳ ଜଣେ ଆହତ ଆତଙ୍କବାଦୀଙ୍କୁ ଉଦ୍ଧାର କରି ତାଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଇଥିଲେ। ନଭେମ୍ବର 23 ତାରିଖରେ ମିଳିତ ଦଳ ମାଲକାନଗିରି ଟୋଟାଗୁଡ଼ା ଜଙ୍ଗଲରେ ଅଭିଯାନ ଚଳାଇଥିଲେ। 1990 ମସିହାରୁ ଏହି ଅଞ୍ଚଳରେ ମାଓବାଦୀ ସକ୍ରିୟ ଅଛନ୍ତି। ସେହିପରି ନଭେମ୍ବର 26 ତାରିଖରେ ଏସ୍ଓଜି ଦଳ ଉପରେ ମାଓବାଦୀ ଆକ୍ରମଣ କରିଥିଲେ। ବର୍ଷା ଯୋଗୁଁ ଏସ୍ଓଜିର ଯବାନ ଆକ୍ରମଣର ପାଲଟା ଜବାବ ଦେଇନଥିଲେ। ସେଠାରେ କିଛି ବାଟ ଯିବା ପରେ ପୁଣି ଥରେ ମାଓବାଦୀ ସ୍ୱତନ୍ତ୍ର ଅପରେସନ ଦଳ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। କିନ୍ତୁ ଏଥର ଯବାନମାନେ ଆଉ ଛାଡ଼ି ନଥିଲେ, ତାର ପାଲଟା ଜବାବ ଦେଇଥିଲେ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହେବା ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ଏହାପରେ ପୁଣି ଥରେ ମାଓବାଦୀ ଗୁଳି ବର୍ଷା କରିଥିଲେ। 40 ମିନିଟର ସଂଘର୍ଷ ପରେ ମାଓବାଦୀଙ୍କ ଆଡ଼ୁ ଗୁଳିମାଡ଼ ବନ୍ଦ ହୋଇଥିଲା। ଏହି ସମୟରେ ଜଣେ ବ୍ୟକ୍ତିଙ୍କ ସ୍ୱର ଶୁଣାଯାଇଥିଲା। ତାଙ୍କୁ ଆତ୍ମସମର୍ପଣ ପାଇଁ କୁହାଯାଇଥିଲା। ଏସ୍ଓଜି ଠାରୁ ଭରସା ପାଇବା ପରେ ସମ୍ପୃକ୍ତ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଭାରତୀୟ ବାଣିଜ୍ୟ ଏବଂ ଉଦ୍ୟୋଗପତି ମହାସଂଘର 93ତମ ସାଧାରଣ ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫିକର ସାଧାରଣ ବୈଠକରେ ଯୋଗ ଦେବା ସହ ଅନୁଷ୍ଠାନର ପ୍ରତିଷ୍ଠିତ ସଦସ୍ୟଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ପ୍ରକଟ କରିବା ସହ ଅନୁଷ୍ଠାନକୁ ଆନ୍ତରିକ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଜଣାଇଛନ୍ତି। ଓଡ଼ିଶାରେ ନିବେଶ ପ୍ରୋତ୍ସାହନ, ନୀତି ନିର୍ଦ୍ଧାରଣ, ବ୍ୟବସାୟ ପରିବେଶ ସୃଷ୍ଟି କରିବା ଏବଂ ବିଶେଷ କରି ରାଜ୍ୟର ମହିଳାମାନଙ୍କୁ ଷ୍ଟାର୍ଟଅପ୍ ବିଜନେସ୍ ଜରିଆରେ ସ୍ୱାବଲମ୍ବୀ କରିବାର ଭାଗିଦାରୀକୁ ଶତ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I'm happy to note that FICCI will again be the national industry partner for the third edition of the Make in Odisha Conclave. Indeed, FICCI has played a vital role in the success of the conclave in 2018. I look forward to its continuous support and would request FICCI to nominate dedicated secretarial teams to work with respective departments in the government of Odisha, especially in the important sectors such as food processing, chemicals, and tourism and IT.
ଜାଲ ନିଯୁକ୍ତି ମାମଲାରେ ଗିରଫ ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ ହିଁ ମୁଖ୍ୟ ସୂତ୍ରଧର। ସେ ନିଜେ ଓ ତାଙ୍କ ସହଯୋଗୀଙ୍କ ମାଧ୍ୟମରେ ଭାବି ଜ୍ୱାଇଁ ଆକାଶ ପାଠକଙ୍କୁ ଟାଟା ମୋଟର୍ସର ଏମ୍ଡି ଭାବେ ପରିଚିତ କରାଇ ନିରୀହ ଯୁବକ ଯୁବତୀଙ୍କୁ ଚାକିରି ଦେବା ନାଁରେ ବିପୁଳ ପରିମାଣର ଅର୍ଥ ଲୁଟ୍ କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ଏହି ଜାଲ ନିଯୁକ୍ତି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ତଥ୍ୟ ରଖିଛନ୍ତି, ସେଥିରୁ ଏହା ସ୍ପଷ୍ଟ ହୋଇଛି। ଏହି ଜାଲ ନିଯୁକ୍ତିରେ ଠକେଇର ଶିକାର ହୋଇଥିବା 6 ଜଣ ଅଭିଯୋଗ କରିଛନ୍ତି। ଅନ୍ୟ ଯେଉଁମାନେ ଏହାର ଶିକାର ହୋଇଛନ୍ତି, ସେମାନେ ବିନା ଭୟରେ ଆସି ପୋଲିସ ପାଖରେ ଅଭିଯୋଗ ରଖିବାକୁ ଏଡିଜି ପରାମର୍ଶ ଦେଇଛନ୍ତି। ସେମାନଙ୍କ ଅଭିଯୋଗ ପାଇଲେ ନିଶ୍ଚିତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଡିଜି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏଣିକି ଆଧାର କାର୍ଡରେ ପାନ୍ କାର୍ଡ ସଂଯୋଗ ବାଧ୍ୟତାମୂଳକ। ଏଭଳି ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଯଦି ପାନ୍ କାର୍ଡ ସଂଯୋଗ ହୋଇପାରୁନଥିବ, ତେବେ 10,000 ଟଙ୍କା ସହ ପାନ୍ କାର୍ଡ ରଦ୍ଦ ହୋଇପାରେ। ଆୟକର ଆଇନ ଅନୁସାରେ ଜୋରିମାନା ଦେବାକୁ ପଡ଼ିବ। ଏଥିପାଇଁ 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଆୟକର ବିଭାଗ ଅଫିସିଆଲ ସାଇଟ୍ରେ ଏହି ସଂଯୋଗ କରିବାକୁ ପଡ଼ିବ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ପର୍ସନ ଅଫ୍ the year ସମ୍ମାନ ପାଇଁ ମନୋନୀତ କରାଯାଇଛି। ବାଇଡେନ୍ ଓ କମଲା ଆମେରିକାରେ ନୂଆ କାହାଣୀ ସୃଷ୍ଟି କରିଛନ୍ତି ଏବଂ ସେ ପ୍ରମାଣ କରି ଦେଖାଇଛନ୍ତି, ସହାନୁଭୂତିର ଶକ୍ତି ପାଖରେ ବିଭାଜନ ଅଧିକ ସମୟ ରହିପାରିବ ନାହିଁ। ସେଥିପାଇଁ ଉଭୟଙ୍କୁ ଏହି ସମ୍ମାନରେ ସମ୍ମାନିତ କରିବା ପାଇଁ ମନୋନୀତ କରାଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି।